ନୀଳଗିରିର ବାଘା ଯତୀନ ସୁନୀଲ କୁମାର ସିଂ ବାଘ ସହିତ ଲଢ଼େଇ କରି କ୍ଷତାକ୍ତ ଅବସ୍ଥାରେ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ନଟାପଡ଼ାର ଯୁବକ ସୁନୀଲ କୁମାର। ସୂଚନା ଅନୁସାରେ କୁଲଡ଼ିହା ଅଭୟାରଣ୍ୟ ଅଧୀନ ଭାଲୁହୁଡିଆ ଠାରେ ସୁନୀଲକୁ ବାଘ ଆକ୍ରମଣ କରିଥିଲା। ବିଲରେ ହଳ ସାରି ବଳଦକୁ ନେଇ ଘରକୁ ଫେରୁଥିବା ବେଳେ ସୁନୀଲକୁ ପଛରୁ ଆକ୍ରମଣ କରିଥିଲା ବାଘ। ଡରି ନଯାଇ ନିଜ ଜୀବନ ବଞ୍ଚାଇବାକୁ ସୁନୀଲ ବାଘ ସହ ଲଢ଼େଇ କରିଥିଲେ। ଶେଷରେ ବାଘ ପଞ୍ଝାରୁ ଖସି ଆସିଥିଲେ ସେ। ସେପଟେ ବାଘ ଫେରି ଯାଇଥିଲା ଜଙ୍ଗଲ ଭିତରକୁ। ଗୁରୁତର ଅବସ୍ଥାରେ ସୁନୀଲକୁ ଲୋକେ ଉଦ୍ଧାର ପରେ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଯୁବକଙ୍କ ଦୁଇ ଗୋଡ଼ ହାତ କ୍ଷତାକ୍ତ ହୋଇଛି, ଯାହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ଘଟଣାକୁ ନେଇ ବାଲେଶ୍ୱର ଡିଏଫ୍ଓ କହିଛନ୍ତି, ମହାବଳ ବାଘ ଯମୁନା କିମ୍ବା ଚିତାବାଘ ଆକ୍ରମଣ କରିଥାଇପାରେ। ତଦନ୍ତ ପରେ ସ୍ପଷ୍ଟ ସୂଚନା ମିଳିବ ବୋଲି ସେ କହିଛନ୍ତି।
ବଳଦ ହଳ କରୁଥିଲେ, ଛାଡ଼ି ଦେଇଥିଲେ, ଯାଇଥିଲା ଖେଦି ଆଣିବା ପାଇଁ, ତ ବାଘ ଆକ୍ରମଣ କରିଦେଇଛନ୍ତି। ଆମେ ତ ବିଲରେ ଥିଲୁ, ଜାଣିନଥିଲୁ। ତାର ଲଢ଼େଇ ହେଇଛନ୍ତି ନା କିସ ହେଇଛନ୍ତି, ତାର ପଡ଼ି ଆସିଛି ଅଧ ବାଟ ରାସ୍ତାରୁ। ଲୋକ ଯେତେବେଳେ ଦେଖିଲେ, ରାସ୍ତା କଡ଼ରେ ପଡ଼ିଥିଲା, ଆସିକି ଆଉ ଚାଲିପାରି ଆସିପାରିଲାନି। ତାପରେ ଟେକି ଆଣିଲେ, ତାପରେ ଆସିଲେ ହସ୍ପିଟାଲ, ଆଉ କ'ଣ।
ସେଇ ପାଖର ଆମର ସେ ଆହୁରି ଅନ୍ୟ ଗୋରୁ ଗୁଡ଼ା ଥିଲେ, ଆଉ ସେ ପାଖର ସେ ଛୁଆ ଗୁଡ଼ା କେତେ ଚରଉଥିଲେ, ବଡ଼ ଲୋକ ବି ଥିଲେ। ସେମାନେ ସେ କୁହଟିବାରୁ ସେ ସେଇଠି ଯାଇକି ବାଘ ଆକ୍ରମଣ କଲା। ଯେତେବେଳେ ଇଏ କୁହଟିଲା, ତାପରେ ଇଏ ଯାଇକି ଗୋଡ଼େଇକି ତାଙ୍କୁ ତାକୁ ଖଟର ତାକୁ ବସେଇକି ଫେରି।
ଆଉ ତାର ମଲ୍ଟିପୁଲ୍ ହେଇଛି, ଗୋଟେ ଡିପ୍ ଅଛି, ଗୋଟେ ହାତରେ ଟେଣ୍ଡନ ଇଞ୍ଜୁରି ଅଛି, ଯେଉଁଟାକି ପ୍ଲାଷ୍ଟିକ୍ ରିପେୟାର ଦରକାର ହେବ। ବାଘ ଚିହ୍ନ ମୁଁ ପାଇନାହିଁ। ତାର ଆମ୍ପଡ଼ା ଚିହ୍ନ, ସ୍ପେସିଫିକ୍ ଚିହ୍ନ ମିଳିନାହିଁ। ସିଏ ନିଜେ କହୁଥିଲା ଦୌଡ଼ି ଝାମ୍ପିଲା, ଦୌଡ଼ି ପଡ଼ିଗଲା ବୋଲି।
ଆକ୍ଚୁଆଲି ମୋ ପାଖରେ ବି ବେଶୀ କିଛି ଇନଫର୍ମେସନ ନାହିଁ। ମୁଁ ଏବେ ହିଁ ଜାଣନ୍ତି, ଏତେ ହିଁ ଜାଣନ୍ତି କି ଟିକେ ଆଟାକ୍ ହେଲା ବଲିଆନାଲ ଏରିଆରେ। ଆଉ ସେ ତାଙ୍କ ଯୋଉ ପତ୍ନୀ ଅଛନ୍ତି, ସେ କହୁଛନ୍ତି କି ବାଘରେ ଆଟାକ୍ ଥିଲା। କିନ୍ତୁ ଆମେ ଏବେ ସେଠି ଯିବା ନା, ଫିଲ୍ଡରେ ଯାଇକି ଦେଖିବେ ବାଘ ଅଛି କି କଣ ହଉଛି। ଯମୁନା ଗୋଟେ ହିଁ ବାଘ ଅଛି, ସେ ଯମୁନା ଅଛି ଆମ ପାଖରେ ଟାଇଗର, ଆଉ ବାକି ଲେପର୍ଡ ଥାଇପାରେ।
ନୀଳଗିରିର ବାଘା ଯତୀନ ସୁନୀଲ କୁମାର ସିଂ ବାଘ ସହିତ ଲଢ଼େଇ କରି କ୍ଷତାକ୍ତ ଅବସ୍ଥାରେ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ନଟାପଡ଼ାର ଯୁବକ ସୁନୀଲ କୁମାର। ସୂଚନା ଅନୁସାରେ କୁଲଡ଼ିହା ଅଭୟାରଣ୍ୟ ଅଧୀନ ଭାଲୁହୁଡିଆ ଠାରେ ସୁନୀଲକୁ ବାଘ ଆକ୍ରମଣ କରିଥିଲା। ବିଲରେ ହଳ ସାରି ବଳଦକୁ ନେଇ ଘରକୁ ଫେରୁଥିବା ବେଳେ ସୁନୀଲକୁ ପଛରୁ ଆକ୍ରମଣ କରିଥିଲା ବାଘ। ଡରି ନଯାଇ ନିଜ ଜୀବନ ବଞ୍ଚାଇବାକୁ ସୁନୀଲ ବାଘ ସହ ଲଢ଼େଇ କରିଥିଲେ। ଶେଷରେ ବାଘ ପଞ୍ଝାରୁ ଖସି ଆସିଥିଲେ ସେ। ସେପଟେ ବାଘ ଫେରି ଯାଇଥିଲା ଜଙ୍ଗଲ ଭିତରକୁ। ଗୁରୁତର ଅବସ୍ଥାରେ ସୁନୀଲକୁ ଲୋକେ ଉଦ୍ଧାର ପରେ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଯୁବକଙ୍କ ଦୁଇ ଗୋଡ଼ ହାତ କ୍ଷତାକ୍ତ ହୋଇଛି, ଯାହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ଘଟଣାକୁ ନେଇ ବାଲେଶ୍ୱର ଡିଏଫ୍ଓ କହିଛନ୍ତି, ମହାବଳ ବାଘ ଯମୁନା କିମ୍ବା ଚିତାବାଘ ଆକ୍ରମଣ କରିଥାଇପାରେ। ତଦନ୍ତ ପରେ ସ୍ପଷ୍ଟ ସୂଚନା ମିଳିବ ବୋଲି ସେ କହିଛନ୍ତି।
ବଳଦ ହଳ କରୁଥିଲେ, ଛାଡ଼ି ଦେଇଥିଲେ, ଯାଇଥିଲା ଖେଦି ଆଣିବା ପାଇଁ, ତ ବାଘ ଆକ୍ରମଣ କରିଦେଇଛନ୍ତି। ଆମେ ତ ବିଲରେ ଥିଲୁ, ଜାଣିନଥିଲୁ। ତାର ଲଢ଼େଇ ହେଇଛନ୍ତି ନା କିସ ହେଇଛନ୍ତି, ତାର ପଡ଼ି ଆସିଛି ଅଧ ବାଟ ରାସ୍ତାରୁ। ଲୋକ ଯେତେବେଳେ ଦେଖିଲେ, ରାସ୍ତା କଡ଼ରେ ପଡ଼ିଥିଲା, ଆସିକି ଆଉ ଚାଲିପାରି ଆସିପାରିଲାନି। ତାପରେ ଟେକି ଆଣିଲେ, ତାପରେ ଆସିଲେ ହସ୍ପିଟାଲ, ଆଉ କ'ଣ।
ସେଇ ପାଖର ଆମର ସେ ଆହୁରି ଅନ୍ୟ ଗୋରୁ ଗୁଡ଼ା ଥିଲେ, ଆଉ ସେ ପାଖର ସେ ଛୁଆ ଗୁଡ଼ା କେତେ ଚରଉଥିଲେ, ବଡ଼ ଲୋକ ବି ଥିଲେ। ସେମାନେ ସେ କୁହଟିବାରୁ ସେ ସେଇଠି ଯାଇକି ବାଘ ଆକ୍ରମଣ କଲା। ଯେତେବେଳେ ଇଏ କୁହଟିଲା, ତାପରେ ଇଏ ଯାଇକି ଗୋଡ଼େଇକି ତାଙ୍କୁ ତାକୁ ଖଟର ତାକୁ ବସେଇକି ଫେରି।
ଆଉ ତାର ମଲ୍ଟିପୁଲ୍ ହେଇଛି, ଗୋଟେ ଡିପ୍ ଅଛି, ଗୋଟେ ହାତରେ ଟେଣ୍ଡନ ଇଞ୍ଜୁରି ଅଛି, ଯେଉଁଟାକି ପ୍ଲାଷ୍ଟିକ୍ ରିପେୟାର ଦରକାର ହେବ। ବାଘ ଚିହ୍ନ ମୁଁ ପାଇନାହିଁ। ତାର ଆମ୍ପଡ଼ା ଚିହ୍ନ, ସ୍ପେସିଫିକ୍ ଚିହ୍ନ ମିଳିନାହିଁ। ସିଏ ନିଜେ କହୁଥିଲା ଦୌଡ଼ି ଝାମ୍ପିଲା, ଦୌଡ଼ି ପଡ଼ିଗଲା ବୋଲି।
ଆକ୍ଚୁଆଲି ମୋ ପାଖରେ ବି ବେଶୀ କିଛି ଇନଫର୍ମେସନ ନାହିଁ। ମୁଁ ଏବେ ହିଁ ଜାଣନ୍ତି, ଏତେ ହିଁ ଜାଣନ୍ତି କି ଟିକେ ଆଟାକ୍ ହେଲା ବଲିଆନାଲ ଏରିଆରେ। ଆଉ ସେ ତାଙ୍କ ଯୋଉ ପତ୍ନୀ ଅଛନ୍ତି, ସେ କହୁଛନ୍ତି କି ବାଘରେ ଆଟାକ୍ ଥିଲା। କିନ୍ତୁ ଆମେ ଏବେ ସେଠି ଯିବା ନା, ଫିଲ୍ଡରେ ଯାଇକି ଦେଖିବେ ବାଘ ଅଛି କି କଣ ହଉଛି।
ଯମୁନା ଗୋଟେ ହିଁ ବାଘ ଅଛି, ସେ ଯମୁନା ଅଛି ଆମ ପାଖରେ ଟାଇଗ୍ରେସ, ଆଉ ବାକି ଲେପର୍ଡ ଥାଇପାରେ।